ତହସିଲଦାରଙ୍କ ପାଇଁ ସହର ବନ୍ଦ। ଗଞ୍ଜାମ ତହସିଲଦାରଙ୍କ ବଦଳି ଦାବି ନେଇ ଗଞ୍ଜାମ ଏନ୍ଏସି ଓ ବ୍ଲକରେ 9 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି ସହରବାସୀ। ଗଞ୍ଜାମ ତହସିଲଦାର ଗତ କିଛି ଦିନ ହେବ ବିଭିନ୍ନ ବିବାଦରେ ଜଡ଼ିତ ହୋଇ ରହିଥିବା ଅଭିଯୋଗ ଆଣିଛନ୍ତି ଲୋକେ। କୋଭିଡ ସମୟରେ ତହସିଲଦାର ଅରୁଣ ନାୟକ ଜଣେ ବ୍ୟକ୍ତିଙ୍କୁ ଉଠବସ୍ କରାଇଥିଲେ। ପରେ ରମ୍ଭା ଥାନା ଅନ୍ତର୍ଗତ ସିକୁଳା ଗ୍ରାମରେ ଜଣେ ଯୁବକଙ୍କୁ ମାଡ଼ ମାରିବା ଗ୍ରାମବାସୀ ତହସିଲଦାରଙ୍କୁ ବହୁ ସମୟ ଧରି ଅଟକ ମଧ୍ୟ ରଖିଥିଲେ। ଏହାପରେ ତାରା ତାରିଣୀ ଯାତ୍ରା ସମୟରେ ମଧ୍ୟ ବାଡ଼ି ଧରି ଲୋକଙ୍କୁ ଧମକାଉଥିଲେ ତହସିଲଦାର। ପରେ ଗଞ୍ଜାମ ଏନ୍ଏସିରେ ଜଣେ ବରିଷ୍ଠ ଓକିଲଙ୍କୁ ଖରାପ ବ୍ୟବହାର ମଧ୍ୟ କରିଥିଲେ। ଏଭଳି ବିଭିନ୍ନ ବିବାଦରେ ଛନ୍ଦି ହୋଇ ରହିଥିବା ତହସିଲଦାରଙ୍କୁ ବଦଳି ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ନିକଟରେ ଦାବି ମଧ୍ୟ କରିଥିଲେ। ହେଲେ ଜିଲ୍ଲାପାଳ କୌଣସି ପଦକ୍ଷେପ ନ ନେବାରୁ ଆଜି 9 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ଧାରଣାରେ ବସିଥିଲେ ସହରବାସୀ।
ଗଞ୍ଜାମ ତହସିଲଦାର ଏଠାରେ ସବୁ ସରକାରୀ ଜମିରୁ ମାଟି, ନଦୀରୁ ବାଲି ଅନ୍ୟ ରାଜ୍ୟକୁ ଚାଲାଣ କରୁଛନ୍ତି ଏବଂ କିଛି ମାଫିଆ ଏବଂ ତାଙ୍କର ଶଳା ଏସବୁ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହାଛଡ଼ା କିଛି ସରକାରୀ ଜମିକୁ କିଛି ମାଫିଆମାନେ ସେ ଯେଉଁ ପରିବାରରେ ବାହା ହେଇଛନ୍ତି, ସେ ପରିବାର ହାତକୁ ଟେକି ଦେଇଛନ୍ତି।